ସାରା ଓଡ଼ିଶାରେ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ସରିଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 22 ଗୋଟି ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ହେଇଥିଲା ଏବଂ ଆପଣ ଜାଣିକି ଖୁସି ହେବେ କି 22 ଗୋଟି କୋଅପରେଟିଭ୍ ସୋସାଇଟିରୁ 22 ଜଣ ଯାକ ସଭାପତି, ଉପସଭାପତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚିତ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟରମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଷୀ ଭାଇମାନଙ୍କୁ ଆମେ ଆମ ଅଞ୍ଚଳରେ ଆହୁରି କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ତାଙ୍କୁ କୋଅପରେଟିଭ୍ ସୋସାଇଟି ଜରିଆରେ କେମିତି ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ, କିପରି ଋଣ ଯୋଗାଇ ଦିଆଯାଇପାରିବ, କେମିତି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ସମସ୍ତେ ଏକାଠି ବସିକି ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କୋଅପରେଟିଭ୍ ସୋସାଇଟି ଜରିଆରେ ଚାଷୀ ଭାଇମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବୁ। ଆମେ ସମସ୍ତେ ମିଳିମିଶିକି ସବୁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର, ଆମେ ସମସ୍ତେ ମିଳିମିଶିକି ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ପାଇଁ କେମିତି ଆହୁରି ଅଧିକରୁ ଅଧିକ କାମ କରାଯାଇପାରିବ, ତା ପାଇଁ ଆମର ଉଦ୍ୟମ ରହିବ।